ଆଜି ବନାମି ଜିରୋ ଅଏଲ୍ର ଗୋଟେ ଚାଟ୍ଟେ ବା ସଲାଡ଼ଟେ, ଆପଣମାନେ କହିପାରିବେ ଆଳୁ ଟିକି, ବଏଲ୍ ଆଲୁ। ବିଲକୁଲ ଗୋଟେ ଚାମଚ ବି ତେଲ ନାଇଁ ୟୁଜ୍ କରିକରି ବହୁତ ହି ସୁନ୍ଦର ହେଲ୍ଦି ରେସିପିଟେ ବନାମା। ତ ସେଥିର୍ଲାଗି ମୁଇଁ ନେଇଯାଇଛେ ଦୁଇଟା ସିଝା ଆଲୁ, ଗୋଟେ ଉଇଲ୍, ଦୁଇଟା ଟମାଟୋ ଆଉ ଟିକେ ମୂଲା, ଆଉ ଦୁଇଟା ନେଇଯାଇଛେ କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର। ଏତ୍କି ଜିନିଷ୍ରେ ବନିଯିବା। ଫ୍ରେଣ୍ଡସ୍, ଇଟା ଡାଇବେଟିସ୍ ପେସେଣ୍ଟମାନଙ୍କର୍ ଲାଗି ନୁହେଁସେ। ଯେନ୍ମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍, ସେମାନେ ଏ ରେସିପିଟାକେ ବନେଇକି ଖାଇ ନାଇଁ ପାରନ୍, କିନ୍ତୁ ବାକି ସମସ୍ତଙ୍କ ଲାଗି ବହୁତ ହି ହେଲ୍ଦି ଆଉ ଟେଷ୍ଟି ଜିନିଷଟା ଲାଗ୍ବା। ଆଳୁ ଟିକି ଚାଟ୍ ବି ଆପଣମାନେ ଏଟାକେ କହିପାରିବେ। ତ ଚାଲୁନ୍, ସବୁକେ ଇହାଦେ ଆମେ ଚପ୍ କରି କାଟ୍ମା। ପହିଲା ମୁଇଁ ପିଆଜକେ କାଟି ନଉଛେଁ। ପିଆଜକେ ବି ପୁରା ବାରିକ୍ ବାରିକ୍ କାଟିବେ। ଆଉ ଥରେ ଏନ୍ତା କରି ଟ୍ରାଏ କରୁନ୍, ଦେଖିବେ ଚଟପଟା ଆରୁ ବହୁତ ହି ବଢ଼ିଆ ଲାଗ୍ବା। ଆର୍ ଆଗରୁ ଏନ୍ତାଟା ବନେଇଛନ୍ କାଏଁ ଯେ ମତେ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବେ ମୁଇଁ କେନ୍ତି କାଟୁଛେଁ, ପୁରା ହେନ୍ତା ବାରିକ୍ ବାରିକ୍ କରି ଏଟାକେ କାଟି ନେଇଯିବେ। ଫ୍ରେଣ୍ଡସ୍, ଇ ସେ ମୂଲାଟା ଇନ ସ୍କିପ୍ ବି କରିପାରିବେ, ଯେହେତୁ ଶୀତ ଦିନ ଅଛେ କିନି, ଶୀତ ଦିନର ପହିଲା ପହିଲା ଯେନ୍ ମୂଲାଟା ମିଲ୍ସି, ତାର୍ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୂଲାଟା କିନି ଏଥିରେ ଯଦି ଦେବେ, ଟେଷ୍ଟଟା ଭଲ୍ ଲାଗ୍ବା, ନାଇଁ ତ ସ୍କିପ୍ ବି କରିପାରିବେ। ଆପଣମାନେ ଚାହିଁଲେ ଏଥିରେ ଗାଜର ଆଉ ବିଟ୍ ବି ଦେଇପାରିବେ। ତ ଉଲିକେ ଦେଖିପାରୁଥିବେ ମୁଇଁ କେନ୍ତି ପୁରା ବାରିକ୍ ଚପ୍ କରିଛେଁ, ଆପଣମାନେ ବି ହେନ୍ତି କାଟି ନେଇଯିବେ। ଆର୍ ଇଟା ଇ ରେସିପିଟା କିନି କେନ୍ ଫେମସ୍ ଯେ ଆପଣମାନେ ଯଦି ଜାଣିଛନ୍ ବୋଇଲେ କମେଣ୍ଟ କରି କହିବେ, ନାଇଁ ତ ମୁଇଁ ଭିଡ଼ିଓର ଲାଷ୍ଟରେ କହିବି। କିନ୍ତୁ ସେମାନେ ଏଥିରେ ଯେନ୍ ଏଇଟା ବନାହେସି, ସେଥିରେ ମୂଲା ୟୁଜ୍ ନାଇଁ କରନ୍, ଖାଲି ମୁଇଁ ଇନେ ମୂଲାଟା ଆଡ଼୍ କରିଦେଇଛେଁ। ଉଇଲ୍କେ କାଟି ସାରିଲା ପରେ ଚୁନ୍ ଚୁନ୍ କରି ଗୋଟେ ପାଖେ ଗୋଟେ ବାଉଲଟେ ରଖିଥିବେ, ସେଥିରେ ସବୁ ଗୋଟେ ଗୋଟେ କରି କାଟିଲା ପରେ ଗୋଟେ ଗୋଟେ କରି ଆମେ ପକେଇତେ ଯିମା। ଦେଖିପାରୁଥିବେ, କାଟିଦେଲି ମୁଇଁ ଇନ। ଇହାଦେ ମୂଲା କାଟ୍ମି। ମୂଲାଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନାଇଁ ବି କରିପାରିବେ। ଆଉ କିଛି ଭେଜିଟେବଲ୍ ଚାହିଁଲେ ବି ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତ ମୂଲାକେ ଦେଖିପାରୁଥିବେ, ଯେନ୍ତା ଉଇଲ୍ କାଟିଲି ହେନ୍ତା ହିଁ ଚୁନ୍ ଚୁନ୍ କରି କାଟିଦେବେ, ନାଇଁ ତ ଗୋଲ ଗୋଲ କରି କାଟିବେ ବୋଲେ ବି ଚଲବା। ଯେନ୍ତା କାଟିବେ ସବୁ ପୁରା ସମାନ ସେପ୍ରେ କାଟିଦେବେ। ତ ମୁଇଁ ସେ ସେମ୍ ପ୍ରକାର ଏନ ସବୁକେ ମୁଇଁ କାଟି ନେଇଯାଉଛେଁ। ସବୁକେ କାଟିଦେବେ। ଫ୍ରେଣ୍ଡସ୍, ଏଥିରେ ଆମକୁ ବିନା ଗ୍ୟାସ୍ ଚୁଲା ଜଲେଇ, ବିନା ଗ୍ୟାସ୍ ଖର୍ଚ୍ଚ କରି କରି ବି ଆମେ ବଢ଼ିଆ ରେସିପିଟେ ବନେଇ ପାର୍ମା। କେନ୍ତା କରି ବନାମା? ତ ଆପଣମାନେ କହିବେ, ଆଲୁ ସିଝାଲା ବେଲେ କାଣା ଗ୍ୟାସ୍ ନାଇଁ ଲାଗେ? ଲାଗ୍ବା ଯେ, ଆମେ ଯଦି କିଛି ସର୍ଟକଟ୍ ଟ୍ରିକ୍ ୟୁଜ୍ କର୍ମା, ତାହେଲେ ବିନା ଗ୍ୟାସ୍ରେ ବି ହେଇପାର୍ବା। କେନ୍ତା କରି? ଯେତେବେଲେ ମା' ମାନେ ଭାତ ରାନ୍ଧୁଥିବେ, ସେଥିର୍ ଭିତରେ ବି ଦୁଇଟା ଆଲୁ ଦେଇକିରି ଆପଣମାନେ କରିପାରିବେ। ନାଇଁ ତ ଦାଏଲ୍ ରାନ୍ଧଲା ବେଲେ ସେତାର୍ ସାଙ୍ଗେ ବି ପ୍ରେସର୍ ମରଉଥିବେ ନା ସିଟି, ତ ସେଥିରେ ବି ଦୁଇଟା ଆଲୁ ଦେଇକିରି ବି ଆପଣମାନେ ସିଝେଇ ପାରିବେ। ଏଇଟା ମୁଇଁ ମା' ଯେତେବେଲେ ସକାଳ ବେଲେ ଭାତ ରାନ୍ଧୁଥିଲେ, ସେତେବେଲେ ମୁଇଁ ଆଲୁ ଯୁଡ଼େ ସିଝେଇ କରିଦେଇଥିଲି। ଆଉ ରେସିପିଟା ଯେତେବେଲେ ବନଉଛେଁ, ଏଇଟା ଟାଇମ୍ ଥିଲା ସନ୍ଧ୍ୟାର 3:30 ବଜେ, 4 ବଜେ। ବନାଲା ବେଲେ ଯେନ୍ତା ହେଲେ ଟିକେ ଟାଇମ୍ ଲାଗ୍ସି। ଆଉ ଯେତେବେଲେ ବି ଯେନ୍ମାନେ ଭିଡ଼ିଓ କରୁଛନ୍, କୁକିଂ ଭିଡ଼ିଓ, ସେମାନେ ଜାଣିଥିବେ କି ଗୋଟେ ଭିଡ଼ିଓ ବନାବାର୍ ଲାଗି କେତେ ଟାଇମ୍ ଲାଗ୍ସି ଯେ। ଭିଡ଼ିଓଟା ଆମେ 5 ମିନିଟ୍, 4 ମିନିଟ୍ରେ ଦେଖେଇକିରି ସାରି ଦଉଛୁ, କିନ୍ତୁ ତାର୍ ପଛରେ ଯେନ୍ ଲମ୍ବା ଟାଇମ୍ର କାହାଣୀ ଅଛି, ସେଟା ସେନ୍ମାନେ ଜାଣିଥିବେ ଯେନ୍ମାନେ ଭିଡ଼ିଓ ବନଉଛନ୍। ଦେଖିପାରୁଥିବେ, କଥାରେ କଥାରେ କେନ୍ତି ମୁଇଁ ସବୁ ମୂଲା କାଟିକି ଦେଲିନ। ମୂଲା କାଟି ସାରିଲା ପରେ ଇହାଦେ ଟମାଟୋକେ କାଟ୍ମା। ଟମାଟୋ ଯେତେ ଲାଗ୍ବା ସେତେ ନେମି। ମୁଇଁ ଦୁଇଟା ଟମାଟୋ ରଖିଛେଁ, କିନ୍ତୁ ମୁଇଁ କେତେ ଲାଗ୍ବା ଯେ ପଛେ କାଟି ସାରିଲା ପରେ ନେମି। ତ ଟମାଟୋକେ କିନି ଆମେ ଚୁନ୍ ଚୁନ୍ କରି ନାଇଁ କାଟ୍ମୁ, ଗୋଲ ଗୋଲ କରି କାଟ୍ମା। ଆଲୁକେ ବି ଗୋଲ ଗୋଲ କରି କାଟ୍ମା। ଏଟାକେ ବି କାଁ ତାକେ କାଁ ହେବା କି ଆଲୁ ଗୋଟେ ଦେମା, ତାର୍ ଭିତରେ ଟମାଟୋ ଗୋଟେ ରଖ୍ମା, ତାପରେ ପିଆଜ ସବୁ ରଖ୍ମା ବୋଲେ କିନି ସୁନ୍ଦର ଲାଗ୍ବା ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ବା। ତ ମୁଇଁ ଟମାଟୋକେ ବି ଗୋଲ ଗୋଲ କରି କାଟିଦେଲି। ତାପରେ ଇହାଦେ କାଟ୍ମା କିନି ଆଲୁକେ। ଦେଖିପାରୁଥିବେ, ଆଲୁ କେନ୍ତା ଶୁଖି ଯାଇଛେ। ଆଉ ଏଇଟା ମୁଇଁ କିନି ଆଗରୁ କରିକରି ସିଝେଇକି ରଖିଦେଇଥିଲି। ଆଲୁରେ ପାଣି ବି ନାଇଁ ଲାଗ୍ବାର୍ କଥା। ଆଲୁରେ ଯଦି ପାଏନ୍ ଲାଗିଯିବା କିନି, ଆମର୍ ଯେନ୍ ବନାମା ଏଥିରେ ଟିକେ ପାଣିଆ ପାଣିଆ ଲାଗ୍ବା। ତ ଦେଖିପାରୁଥିବେ, ଆଲୁକେ ବି ମୁଇଁ ସେନ୍ତା ପତଲା ପତଲା କରି କାଟୁଛେଁ। କେନ୍ କେନ୍ ମାନେ ଚକୁରେ ଭଲ୍ କାଟି ଜାନ୍ସ ଯେ କମେଣ୍ଟ କରି କହେବ, ହେଲା। ତ ଏଇନେ ଏନ୍ତା କରି ମୁଇଁ ଦୁଇଟା ଆଲୁ ନେଇଛେଁ, ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼୍ ନାଇଁ କି ଛୋଟ୍ ନାଇଁ, ହେନ୍ତି ଆଲୁ ନେଇଛେଁ। ଆପଣମାନେ ଆଲୁକେ ଚାହିଁଲେ ଉଇଲ୍ ଲେଖେନ୍ ବି ଚୁନ୍ ଚୁନ୍ କରିପାରିବେ, କିନ୍ତୁ ଏଇଟା କିନି ଗୋଲ ଗୋଲ କରି ହିଁ କାଟ୍ସନ୍। ଯେନ୍ ରେସିପିଟା ବନଉଛେଁ ମୁଇଁ, ସେଟା ଇନେ ଗୋଲ ଗୋଲ କରି କାଟ୍ସନ୍। ତ ଦେଖିପାରୁଥିବେ, ଇନ କାଟି ଦେଇକରି ସବୁକେ କାଁ କର୍ମା, ମିଶେଇଦେମା। ଏଟା କାଟିଦେଲି, ତାପରେ ଦୁହିଟାକେ କାଟିକିରି ଏଥିରେ ମିକ୍ସ କରିଦେମା। ଦେଖିପାରୁଥିବେ, କାଟିଦେଲି ନା, ଏଟାକେ ବି ଇନ ଦେଇଦେମା, ହେଲା। ତାପରେ ଆମେ କାଟ୍ମା ମିର୍ଚା। ଲାଷ୍ଟରେ ମିର୍ଚା କାଟ୍ସି। ମିର୍ଚା କାଟ୍ବାର୍ ଲାଗି ମତେ ଭଲ୍ ନାଇଁ ଲାଗେ ଯେ କିନି, ହେଥିର୍ଲାଗି ସେନ୍ ଧରଲି ମିର୍ଚା କାଟ୍ବାର୍ ଲାଗି, କିନ୍ତୁ ମିର୍ଚାକେ ଥୁଇ ଦେଇକିରି ଧନିଆ ପତର୍ ଆଗ କାଟିଦେସି ବୋଇଲି। ମିର୍ଚା କାଟ୍ବ ତ କିଛି କଥା ନାଇଁ, ଯେନ୍ ଜଲଉଥିସି କିନି, ମତେ ମିର୍ଚାରେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ବହୁତ ଡରି ଡରି କାଟ୍ସି। ଦୁଇଟା ମିର୍ଚା ଆଣିଥିଲି, କିନ୍ତୁ ଗୁଟେ କାଟୁଛେଁ। ଦେଖିପାରୁଥିବେ କେନ୍ତି କାଟୁଛେଁ ଯେ। ବହୁତ ଲୋକ୍ ଅଛନ୍ କି ଚୁନ୍ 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 କରି ବି କାଟ୍ସନ୍। ମୁଇଁ ବି କାଟି ପାରବି ଯେ, କିନ୍ତୁ ମତେ ଡର୍ ଲାଗ୍ସି, ସେଥିର୍ଲାଗି ନାଇଁ କାଟି। ତ ଏନ୍ତା କରି କାଟିଦେଲି। ଇହାଦେ ଆମେ ଏଥିରେ କିଛି ଚାଟ୍ ମସଲା ଦେମା, ଯେ କିଛି ଚଟପଟା ଜିନିଷ୍ ଦେମା, ହେଲା। ତ ଏଇଛେନ୍ ଏଟା ସବୁକେ ସାଇଡ଼୍ କରି କରି ଏଟାକେ ସେଣ୍ଟରରେ ନେଇଯିମା। ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ସିଝାଲା ବେଲେ ଆଲୁରେ ନୁନ୍ ନାଇଁ ଦେଇଥାଏ, ଇହାଦେ ନୁନ୍ ଦେଇଦେମା। ତାପରେ ଗୋଟେ ଚାମଚ ନୁନ୍ ଦେଇଦେମା, ତାପରେ ହାଫ୍ ଚାମଚ ବିଟ୍ ନୁନ୍ ଦେଇଦେମା, ଟିକେ ଚାଟ୍ ମସଲା ଦେଇଦେମା।
ଆପଣମାନେ ବି ଏସବୁ ଇନଗ୍ରିଡ଼ିଏଣ୍ଟ ଦେବେ। ଚାହିଁଲେ ଇନ ଆମଚୁର ପାଉଡ଼ର ଟିକେ ବି ଦେଇପାରିବେ। ଆଉ ଆମଚୁର ପାଉଡ଼ର ଯେହେତୁ ମୁଇଁ ନାଇଁ ଦେଇ, ମୁଇଁ ଖଟା ଲାଗି ତେନ୍ତୁଳି ପାନି ନେଇଛେ। ତେନ୍ତୁଳି ପାନିକେ ଆଗରୁ ବତୁରେଇ ଦେଇଥିଲି ଆଉ ଇନ ଦେଇ ଦେଇଛେ। ସବୁ ଦେଇ ଦେଇ ସାରିଲା ପରେ ଭଲ୍ ଭାବରେ ମିକ୍ସ କରି ନେଇଯିବେ। ଚାମଚରେ ମିକ୍ସ ନାଇଁ ହେଲା ଯେହେତୁ ମୁଇଁ ଏନ୍ତା କରି ମିକ୍ସ କରୁଛେଁ। ଏଇଟା କେନ୍ତି ମିକ୍ସ ହଉଛେ କହ ତ, ପୁରା ଷ୍ଟ୍ରିଟ୍ ସାଇଡ଼୍ରେ ଯେନ୍ ବନାସନ୍ ଚନା ମୁଢ଼ି, ଝାଲ ମୁଢ଼ି କିମ୍ବା ଚନା, ତ ସେ ହିସାବରେ ଆପଣମାନେ ଏନ୍ତା ବି କରିପାରିବେ। ଆଉ ଦେଖୁନ୍, ବନିକରି ରେଡ଼ି ହେଇଗଲା ବିହାରର ଗୋଟେ ଫେମସ୍ ଡିଶ୍ଟେ, ଯେନ୍ଟାକି ଏଇଟାକେ ବିହାରରେ ବନାସନ୍। ତ ମୁଇଁ ଦେଖିଥିଲି, ସେଥିର୍ଲାଗି ବନେଇଦେନି। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଏଟା କେନ୍ତା ଲାଗଲା ଜିରୋ ଅଏଲ୍ର ଗୋଟେ ବହୁତ ହି ବଢ଼ିଆ ନାସ୍ତାଟେ, ପ୍ଲିଜ୍ କମେଣ୍ଟ କରି କହିବେ। ଯେନ୍ମାନେ ଚ୍ୟାନେଲ୍ରେ ଅଛନ୍, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ତାକି ଆପଣମାନଙ୍କୁ ଆଗକେ ମୁଇଁ ଯେନ୍ ବି ଭିଡ଼ିଓ ବନାମି ତାର୍ ନୋଟିଫିକେସନ୍ ମିଳିଯିବା। ଆଉ କେନ୍ କେନ୍ ଭିଡ଼ିଓ ଯଦି ଦେଖବାକେ ଚାହୁଁଛନ୍, କେନ୍ କେନ୍ ଜାଗାର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ଅଛେ, ମୋତେ କମେଣ୍ଟ କରି କହିବେ। ମୁଇଁ ଚେଷ୍ଟା କରିମି ସେଇ ଷ୍ଟେଟ୍ର ସେଇ ଫେମସ୍ ଜିନିଷ୍ ବନାବାର୍ ଲାଗି। ରହିଲି, ଜୟ ଜଗନ୍ନାଥ। Thank for watching. ଦେଖା ଆମ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।